ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲ ତ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏତେ ରାତି ଅଛି, କେମିତି ଯିବ ମ? ସ୍କୁଲ ଠିକ ଗଲାବେଳୁ ସକାଳ ହେଇଯାଉଛି। ବହୁତ ରାତି ଅଛି, ଦେଖୁଛ ନା ନାଇଁ? ହଁ, ବହୁତ ରାତି ଅଛି।
ସବୁ କାଲି ତ ଗାଧେଇକି ପଳେଇ ଷ୍ଟେସନ।
ସକାଳ ପାଇନି।
କୁଆଡ଼େ ଯାଇଥିଲ ଦି ଭଉଣୀ ଯାକ? କ'ଣଟା ଆଣିଛ? ଏଇଟା ଇଏ ଫଳଟା, କନିଆର ଫଳ ବୋଧେ। ହଁ।
ତମ ପାଇଁ।
ଆଁ, ମୋ ପାଇଁ? ଆ ଦିଅ ଗଲା। ଆଉ ତମର? ଓ, ଏମିତି ମୋ ଝିଆରୀ ତରଫରୁ ମୋ ପାଇଁ ଗିଫ୍ଟ ଏଇଟା।
ମୁଣ୍ଡରେ ଲଗେଇଦବ, ଦେଖ। ମୁଁ କହିଲି ବୋଲି ଧରିକି ଆଇଲି, ନହେଲେ ଥୋଇକି ପଳେଇ।
ସୁନ୍ଦର ଲାଗିଲା।
ଓହୋ।
ପାଣ୍ଡେଇ ଭଳିଆ ତୁଇ।
ଏଇଟା କାଗଜ ଫୁଲଟା କୋଉଠୁ ଆଣିଲ ସବୁ ଯାଇଥିଲ?
ଏଇଟା ସେଇଠି କେତେ ଗୁଡାଏ ହେଇଛି।
କୋଉଠି?
ଏ ପପୁଆ।
ତମେ ଯୋଉଠି କହୁନଥିଲ ସିଆଡେ।
ଓ, ସିଆଡ଼େ ପଳେଇଥିଲ। ପିଙ୍କ ପିଙ୍କ ମାନେ ମୋ ନା ପିଙ୍କି ଆଉ ଇଏ ଫୁଲ ନା ପିଙ୍କ।
Pink pink.
Pink ଆଉ ପିଙ୍କ। ତ ଆଜି ଟିକେ ଆଳୁ ମଟର ବନେଇବା, ସେଥିଲାଗି ମୁଁ ଆଳୁକୁ ମଟରକୁ ବଏଲ୍ କରିଦେଇଛି। ଏପଟେ ପୁଣି ଆଳୁ ମଟର ତରକାରୀ ଲାଗି ମସଲାଟା ବନଉଛି। ତ ଏବେ ମସଲାଟା ଅଲରେଡ଼ି ହେଇ ଆସିଲାଣି, ହେଲେ ଆଉ ଟିକେ ଭାଜି ହେବ। ଆଉ ପୁଣି ଏପଟେ ଆଳୁ ଟିକେ ଆଜି ଭାଜିବା। ଏଇ ମାନେ ଛୋଟ ଆଳୁ, ଏ ଆଳୁ ଆମର ଏଠି ବି ମିଳୁନି। ମୁଁ ମାନେ ହୀରାକୁଦ ଯାଇଥିଲି, ସେଠୁ ଆଳୁ ନେଇକି ଆସିଥିଲି। ତ ଏ ଆଳୁ ବି ଆଦିବାସୀ ଏରିଆରେ ମାନେ ମିଳୁଛି, ଆମର ଏଠି ବହୁତ କମ୍ ଦେଖିବାକୁ। ଆଉ ଚାଲ ଆକୁ ଟିକେ ଭାଜିବା, ଭାଜା ଭାଜି କରିକି ପୁଣି କଥା ହେବା। ଆଉ ତ ସେ ଟିକେ ଚପଲଟା ପିନ୍ଧିଦେବା।
ଧର ପାଣି ବୋତଲ।
ପାଣିଟା ଡିକିରେ ପକେଇଦା। ଗରମ ଲାଗେ, ଝରକା ଯାକ ଖୋଲିଦେଲନି ଟିକେ।
ବିଲେ ବସି
ବିଲେଇ ବସି ମାଛ ଖାଇଦେବ ନା କଣ?
ଚାଲ ଚାଲ ଚାଲ।
ହଉ ଚାଲ, ଏବେ ଟିକେ ଯିବା ପାର୍କ ବୁଲିବା ଲାଗି। ଆଉ ସେ ଦୁଇ ଭଉଣୀ ପଳେଇ ଗଲେଣି, ଆମେ ଏବେ ବାହାରିଲୁ ଏବେ ଯିବା ପାଇଁ। ଆଉ ଚାଲ ଯିବା, ଗଲା ପରେ ସେଠି ଟିକେ ମସ୍ତି କରିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଚାଲନ୍ତୁ।
ମତେ ବାହାରିଲେ ଫୋନ୍ କରିବ, ହେଲା?
ଆମେ ଏବେ ଏଇ ପାର୍କଟାକୁ ଯିବୁ।
ହେଲା।
ଆଉ ସିଧା ଗଲେ କଣ୍ଟିଲୋ ଯିବ, ଖଣ୍ଡପଡ଼ା।
ମତେ ଫୋନ୍ କରିବ, ହେଲା?
ହଁ।
ଯେତେବେଳେ ବାହାରିବ ମୋତେ ଫୋନ୍ କରିବ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍କରେ।
ଏ ଫାଇନାଲି।
ତ ଏଇଟା ହେଉଛି ପାହାଡ଼ଟା। ପାହାଡ଼ ଉପରେ ଗୋଟେ ମନ୍ଦିର କରାହେଇଛି। ଏଇଟା ସବୁ ପାହାଡ଼କୁ ସବୁ କଟା ହେଇଯାଇଛି। ଆଉ ଇଏ ହେଉଛି ଏଣ୍ଟ୍ରି ଗେଟ୍ଟା, ବଲାଙ୍ଗୀର ପାର୍କର ଏଣ୍ଟ୍ରି ଗେଟ୍ଟା। ତ ଏବେ ଚାଲ ଯିବା। ସବୁ ସେଇଠି ଗାଡ଼ି କାର୍ ସବୁ ସେଇଠି ପାର୍କିଂ ହେଉଛି କି?
ହଁ।
ତ ଏଠି ସେଇ ମନ୍ଦିରଟା। କେତେ ସୁନ୍ଦର କରାହେଇଛି। ଏ ଚମ୍ପା ଫୁଲ ଯାଇକି, ହଁ, ଏ ପାର୍କ ଭିତରକୁ ଆସିଲେ ତ କେତେ ଫୁଲ ନେଇ ହୁଅନ୍ତା ନାଇଁ? ତ ଏଠି ସବୁ ସୁନ୍ଦର ସୁନ୍ଦର ସିନେରୀ ମାନେ ଆର୍ଟ କରାହେଇଛି, ମାନେ ଭଲ ଲାଗୁଛି। ଉପରଟା ଦେଖନ୍ତୁ, କେତେ ପାହାଡ଼ ପୁରା ପୁରା ମାନେ ପାହାଡ଼କୁ କାଟିକିନା ପାର୍କଟା ବନା ହେଇଛି। ତ ଏଠି ବୋଟିଂ କରିବା ଲାଗି ସୁବିଧା କରାହେଇଯାଇଛି। ମୋ ଝିଅ ଆଗରେ ଆସିଲା ହାରି, ସେ କେଉଁଠି ରହିଲା ମୁଁ ଆଉ ଦେଖିପାରୁନି। କହୁଛି, "ମାମା, ମୁଁ ଏଠି ଅଛି, ଏଠି ଅଛି।" ଦେଖିଲା ବେଳକୁ ସେ କୁଆଡ଼େ ଯାଇଛି। ତାକୁ ଟିକେ ଯାଉଛି ଖୋଜିବି। ଆଉ କୋଉଠି ବୁଲୁଛି ସେ। ହଉ, ଚାଲନ୍ତୁ ଯିବା। ଆଉ ଏଠି ସବୁ ହଂସମାନେ ଅଛନ୍ତି, ଖେଳୁଛନ୍ତି ବୋଧେ, ରାବୁଛନ୍ତି। ହଂସ ଯାକ କେତେ ସୁନ୍ଦର ରାବୁଛନ୍ତି। ଯିବେ ବୋଧେ ବୁଲିବା ଲାଗି। ଦୁଇଟା ଯାକ ଏଇଠି ବସିଛନ୍ତି। ମୁଁ କେତେ ଆଡ଼େ ମୁଁ ଖୋଜୁଛି, କୁଆଡ଼େ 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 ବୋଲିକି ସବୁ ମୁଁ ହାଲିଆ ହେଇଗଲାଣି ପୁରାପୁରି। ଏଇଠି ଦୁଇଟା ବସିଛନ୍ତି। ସେଇଟା ସିନା କିଏ ରିଲ୍ସ କରେ ସେଇଟା। ବୋଟିଂ ହେଉଛି। ଲାଇଟ୍ ଯେହେତୁ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ସନ୍ଧ୍ୟା ହେଇ ଆସିଲାଣି, ତଥାପି ବୋଟିଂ ସରିନି, ଏବେ ବି ବୋଟିଂ ଚାଲିଛି। ସବୁ ଯାଉଛନ୍ତି ବୋଟିଂ କରିବା ଲାଗି ରେଡ଼ି ହେଇକିନା। ତ ଆମେ ଏବେ ବାହାରିଲୁ ଘରକୁ ଯିବା ଲାଗି। କ'ଣ ପାଇଁ ନା ସନ୍ଧ୍ୟା ହେଇ ଆସିଲାଣି ନା, ପୁଣି ଚାଲି ଚାଲି ଗଲାବେଳକୁ ଘରକୁ ପୁଣି ରାତି ହେଇଯିବ। ଆଉ ହଁ।
ଚାଲି ଚାଲି ବାଇକ୍ରେ।
ତ ଫାଇନାଲି ଆମର ଚାଟ୍ ଆସିଗଲା। ଆମେ ଏବେ ଖାଇବୁ, ଖାଇସାରିକିନା ଘରକୁ ପଳେଇବୁ ଆରାମସେ। ତ ଆମେ ଟିକେ ଖାଇଦେଉଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।